ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଆଜି ଆମେ ଗୋଟିଏ ନୂଆ ଉପାୟ ଦେଖିବା, ନୂଆ ମେଥଡ଼, ଯେଉଁଥିରେ ଆପଣ ପଇସା ରୋଜଗାର କରିପାରିବେ ଅନଲାଇନ୍ ମାଧ୍ୟମରେ। ଯେଉଁମାନେ ଅଲଗା କ୍ୟାରିୟର କରିବା ପାଇଁ ଚାହାନ୍ତି, କେବଳ ଗୋଟିଏ ୱେବସାଇଟ୍ ମାଧ୍ୟମରେ ଆପଣ ପଇସା ରୋଜଗାର କରିପାରିବେ, ଯେଉଁଥିରେ ଆପଣଙ୍କୁ କୌଣସି ପ୍ରକାର ଅର୍ଥ ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ କିମ୍ବା ୱେବସାଇଟ୍ରୁ କୌଣସି ହୋଷ୍ଟିଂ ବି ଦରକାର ନାହିଁ କିମ୍ବା ଡୋମେନ୍ କିଣିବା ପାଇଁ ମଧ୍ୟ ପଡ଼ିବ ନାହିଁ, ଯାହାକି ଆପଣ ଆର୍ଟିକେଲ୍ ଲେଖି ପଇସା ରୋଜଗାର କରିପାରିବେ। ଏବଂ ଏଥିରେ ଆଫିଲିଏଟ୍ ମାର୍କେଟିଂର ଲିଙ୍କ୍ ଦେଇ ମଧ୍ୟ ଆଫିଲିଏଟ୍ ମାର୍କେଟିଂ ମାଧ୍ୟମରେ ମଧ୍ୟ ପଇସା ରୋଜଗାର କରିପାରିବେ, ଯାହାକି ମୁଁ ଏହା ପରେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଆଫିଲିଏଟ୍ ମାର୍କେଟିଂର ଆକାଉଣ୍ଟ କେମିତି କରିବେ ଏବଂ କେମିତି ଆଫିଲିଏଟ୍ ମାର୍କେଟିଂ ଦ୍ୱାରା ପଇସା ରୋଜଗାର କରିପାରିବେ, ସେ ବିଷୟରେ ଦେଖେଇବି। ତେବେ ଆଜି ଆମେ ଏଲନ୍ ମାସ୍କ, ପୃଥିବୀର ସବୁଠୁ ଯିଏ ଧନୀ ବ୍ୟକ୍ତି ଅଛନ୍ତି ଏଲନ୍ ମାସ୍କ, ତାଙ୍କରି ଦ୍ୱାରା ପରିଚାଳିତ ବା ତାଙ୍କରି ହିଁ ୱେବସାଇଟ୍, ଯାହାର ନାଁ ହେଉଛି ଚାଟ୍ ଜିପିଟି। ଏହାର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି, ସେଠି କ୍ଲିକ୍ କରେ ଆପଣ ଚେକ୍ କରିପାରିବେ। ଏବଂ ମୋବାଇଲରେ ମଧ୍ୟ ଚାଟ୍ ଜିପିଟି ଆପଣ ଓପନ୍ କରିପାରିବେ ଏବଂ ସେଥିରେ ମଧ୍ୟ ଆପଣ ନିଜେ କମାଣ୍ଡ ଦେଇ ବା ନିଜେ ଟାଇପ୍ କରି ଆର୍ଟିକେଲ୍ ଆପଣ ନେଇପାରିବେ, କପି ପେଷ୍ଟ କରି ଆପଣ ପଇସା ରୋଜଗାର କରିପାରିବେ। ଏବଂ ଯଦି କୌଣସି ଇଣ୍ଟରନେଟ୍ ଟେମ୍ପଲେଟ୍ ମଧ୍ୟ ଲାଗୁଛି, ତାହା ମଧ୍ୟ ଆପଣ ସେଠୁ ପାଇପାରିବେ, ଯେଉଁଟାକି ଆପଣ ଯଦି କପି ପେଷ୍ଟ ବା ୱାର୍କ ଫ୍ରମ୍ ହୋମ୍ ଜବ୍ ନେଇଛନ୍ତି, ଡାଟା ଏଣ୍ଟ୍ରି ଜବ୍ ନେଇଛନ୍ତି, ତାହେଲେ ମଧ୍ୟ ସେ ବିଷୟରେ ବି ଆପଣ ସେଠୁ ଆର୍ଟିକେଲ୍ ବାହାର କରିପାରିବେ। ବା ଆପଣ ଯେଉଁ ବିଷୟରେ ଚାହାନ୍ତି ଆର୍ଟିକେଲ୍ ଲେଖିବା ପାଇଁ ବା ଆପଣ ଟେମ୍ପଲେଟ୍ ନେବା ପାଇଁ ଚାହାନ୍ତି, ତାହା ଆପଣ ସର୍ଚ୍ଚ କରିବେ। ଚାଟ୍ ଜିପିଟି ମାତ୍ର 2 ମାସ ହେଲା ଏ ପୃଥିବୀକୁ ଆସିଛି, ଯେଉଁଟାକି 2 ମାସ ଆଗରୁ ଏଲନ୍ ମାସ୍କ ଦ୍ୱାରା ଏହା ପରିଚାଳିତ ହେଉଛି। ଏବଂ ଏହା ସଫ୍ଟୱେୟାରରେ ବା ଆପଣ ଗୁଗଲରେ ବା ଇଣ୍ଟରନେଟ୍ରେ ଆପଣ ଦେଖିପାରୁଛନ୍ତି। ଯେଉଁମାନେ ଜାଣିନାହାନ୍ତି, ଆପଣମାନେ ଜାଣିବେ। ତେବେ ଆଜି ଆମେ ଜାଣିବା କି ଆପଣ ବ୍ଲଗର ଭାବରେ କେମିତି ପଇସା ରୋଜଗାର କରିପାରିବେ, ନିଜେ ବ୍ଲଗିଂ କରିପାରିବେ। ଯଦି ଆପଣଙ୍କୁ କୌଣସି ଆଇଡ଼ିଆ ନାହିଁ, ତାହେଲେ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ଆଇଡ଼ିଆ ଜଣେଇଦେବି। ବିଲକୁଲ 100% ଫ୍ରି ଭାବରେ ଆପଣ କେମିତି ଆର୍ଟିକେଲ୍ ଲେଖିପାରିବେ ଏବଂ ଗୋଟିଏ ବ୍ଲଗର ହେଇପାରିବେ, ଫ୍ରି ଭାବରେ ପଇସା ରୋଜଗାର କରିପାରିବେ। ଏବଂ ଏହାର ପରବର୍ତ୍ତୀ ଭିଡ଼ିଓରେ ମୁଁ ଆଗକୁ ଆଫିଲିଏଟ୍ ମାର୍କେଟିଂ ବିଷୟରେ ମଧ୍ୟ ଜଣେଇବି। ତାହେଲେ ଆପଣଙ୍କ ମନରେ କ୍ୱେଶ୍ଚନ୍ ଥିବ ଯେ ଆମେ ଏସବୁ ଆର୍ଟିକେଲ୍ କେମିତି ପାଇବୁ? ତେବେ ଭିଡ଼ିଓ ଆଗକୁ ଆପଣ ଦେଖନ୍ତୁ, କଣ୍ଟିନ୍ୟୁ ଭିଡ଼ିଓଟିକୁ ଦେଖନ୍ତୁ, ଆପଣଙ୍କୁ ସମସ୍ତଙ୍କର କ୍ୱେଶ୍ଚନ୍ର ଆନ୍ସର୍ ଆପଣ ପାଇଯିବେ, ଯାହାକି ଆପଣଙ୍କୁ ସେଇ ୱେବସାଇଟ୍ ମାଧ୍ୟମରେ ମୁଁ ଜଣେଇବି। ଏଥିରେ କେବଳ ଇଂଲିଶ ନୁହେଁ, ଆପଣଙ୍କର ବିଭିନ୍ନ ଲୋକାଲ୍ ଲାଙ୍ଗୁଏଜରେ ବା ରିଜନାଲ୍ ଲାଙ୍ଗୁଏଜରେ ଆପଣ ଆର୍ଟିକେଲ୍ ପାଇପାରିବେ। ଆପଣ ଚାହିଁଲେ ଓଡ଼ିଆ, ହିନ୍ଦୀ, ବଙ୍ଗାଳୀ, ତାମିଲ, ତେଲୁଗୁ ସମସ୍ତ ଭାଷାରେ ବ୍ଲଗିଂ ଆପଣ କରିପାରିବେ, କାହିଁକିନା ଚାଟ୍ ଜିପିଟିରେ ବିଭିନ୍ନ ଭାଷାରେ ଆପଣଙ୍କୁ ଆର୍ଟିକେଲ୍ ମିଳିଯିବ, ଯେଉଁଥିରେ ଆପଣ ବ୍ଲଗିଂ କରିପାରିବେ ବା ଆର୍ଟିକେଲ୍ ଲେଖିପାରିବେ, ଯେଉଁ ଆର୍ଟିକେଲକୁ ପଢ଼ି ଲୋକମାନେ ଉପକୃତ ହେଇପାରିବେ। ଏ ୱେବସାଇଟ୍ର ଏଲନ୍ ମାସ୍କ ହେଉଛନ୍ତି ମୁଖ୍ୟ ଏବଂ ତାଙ୍କରି ପରିଚାଳିତରେ ଏ ୱେବସାଇଟ୍ଟି ଆଗକୁ ଆହୁରି ଡେଭଲପମେଣ୍ଟ ହେବାର ଅଛି, ଯେଉଁଥିରେ ଆପଣ ବିଲକୁଲ କମ୍ପ୍ୟୁଟର ମାନବ ଭଳିଆ ଆପଣ ଯାହା କହିବେ ତାହା ଆପଣଙ୍କୁ ଟାଇପ୍ କରିକି ଦେଖେଇଦେବ। ତେଣୁ ଆଗକୁ ମୁଁ ଦେଖେଇବି ଆପଣ କେମିତି ସେଥିରେ ଆକାଉଣ୍ଟ କ୍ରିଏଟ୍ କରିବେ ଏବଂ କେମିତି ସେଥିରେ କାମ କରିବେ, ତାପରେ ସେଇ ବ୍ଲଗ୍ ଭିଡ଼ିଓଟିକୁ ଆପଣ କେମିତି ପୋଷ୍ଟ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଯଦି ଆପଣ ଭିଡ଼ିଓ ଦେଖିପାରୁଛନ୍ତି, ତାହେଲେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଗୋଟିଏ ଗୋଟିଏ ଷ୍ଟେପ୍ ଦେଖନ୍ତୁ, ଯାହାଫଳରେ ଆପଣଙ୍କୁ ବୁଝିଯିବେ, ଆପଣଙ୍କୁ କୌଣସି ଅସୁବିଧା ହେବନି। ଆପଣ ଆର୍ଟିକେଲ୍ କେଉଁଠି ପାଇବେ ଏବଂ କପିରାଇଟ୍ ଫ୍ରି ଆର୍ଟିକେଲ୍ ପାଇବେ, ଯାହାକି ଆପଣ କୌଣସି ୱେବସାଇଟ୍ରେ ପାଇବେ ନାହିଁ। ଆପଣ ଗୁଗଲରେ ସର୍ଚ୍ଚ କଲେ ମଧ୍ୟ ସେ ଆର୍ଟିକେଲ୍ ପାଇବେ ନାହିଁ। ବିଲକୁଲ ଫ୍ରି ଭାବରେ ଆପଣ ପାଇବେ। ଏବଂ ଆଉ ଗୋଟେ ୱେବସାଇଟ୍ରେ ମୁଁ ଦେଖିବି, ଆପଣ 200ରୁ ଉର୍ଦ୍ଧ୍ୱ କଣ୍ଟେଣ୍ଟ ରହିବ, ଟପିକ୍ ରହିବ, ଯାହାକି ଆପଣ ସେ ବିଷୟରେ ଆର୍ଟିକେଲ୍ ଲେଖିପାରିବେ। ଏବଂ ଆଉ ଗୋଟେ ଆପଣଙ୍କୁ ଯେଉଁ ୱେବସାଇଟ୍ ଦେଖେଇବି, ଯେଉଁଥିରେ ଆପଣ କିୱାର୍ଡ଼ ସର୍ଚ୍ଚ କରିବେ ଏବଂ ସେ ବିଷୟରେ ଟପିକ୍ ଜାଣିପାରିବେ ଯେ ଆପଣ ଗୁଗଲରେ ବା ଯେକୌଣସି ସୋସିଆଲ ମିଡ଼ିଆ ୱେବସାଇଟ୍ରେ କିଭଳିଆ କିୱାର୍ଡ଼ ସର୍ଚ୍ଚ କରନ୍ତି, କେଉଁ ଟପିକ୍ ଉପରେ ଲୋକମାନେ ବେଶୀ ଜାଣିବା ପାଇଁ ଚାହାନ୍ତି, ସେ ବିଷୟରେ ଆପଣ କିୱାର୍ଡ଼ ନେଇ ଆପଣ ଚାଟ୍ ଜିପିଟିରେ ସର୍ଚ୍ଚ କରିବେ ଏବଂ ତା'ର ଆର୍ଟିକେଲ୍ ବ୍ଲଗ୍ ପୋଷ୍ଟରେ ପୋଷ୍ଟ କରିବେ ଏବଂ ସେଥିରୁ ପଇସା ରୋଜଗାର କରିପାରିବେ। ତ ଆପଣଙ୍କୁ ଏଥିରେ କିଛି ଚିନ୍ତା କରିବାର ନାହିଁ। କେମିତି ଆପଣ ବ୍ଲଗର ହେବେ ଏବଂ କେମିତି ପଇସା ରୋଜଗାର କରିବେ, ସମ୍ପୂର୍ଣ୍ଣ ଷ୍ଟେପ୍ ମୁଁ ଆପଣଙ୍କୁ ଦେଖାଇଦେବି। ତା ସହିତ ଆଫିଲିଏଟ୍ ମାର୍କେଟିଂରେ ଏହାର ପରବର୍ତ୍ତୀ ଭିଡ଼ିଓରେ ମୁଁ ଦେଖେଇବି ଆପଣ କେମିତି ବ୍ଲଗିଂରେ ତାହା ଆଫିଲିଏଟ୍ ମାର୍କେଟିଂର ଲିଙ୍କ୍ ସେୟାର କରିପାରିବେ ଏବଂ ସେଥିରେ ପଇସା ରୋଜଗାର କରିପାରିବେ। ଆଗକୁ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ଲାଇକ୍, ସେୟାର କରିଦିଅନ୍ତୁ।
ପ୍ରଥମେ ମୁଁ ଆପଣମାନଙ୍କୁ 200ରୁ ଉର୍ଦ୍ଧ୍ୱ ଥିବା ଟପିକ୍ ଗୋଟେ ଫ୍ରି ୱେବସାଇଟ୍ ଦେଖେଇବି, ଯେଉଁଥିରେ ସେ ବିଷୟରେ ଫ୍ରି ଟପିକ୍ ଆପଣ ପାଇପାରିବେ। ଆପଣଙ୍କୁ କୌଣସି ଆର୍ଟିକେଲ କୌଣସି ବହିରୁ ବା କୌଣସି ୱେବସାଇଟ୍ରୁ କପି କରିବା ପାଇଁ ପଡ଼ିବ ନାହିଁ, ଯାହାକି ଆପଣ ଚାଟ୍ ଜିପିଟିରେ ବ୍ଲଗିଂ ବା ଆର୍ଟିକେଲ ପାଇପାରିବେ ଏବଂ ତାହା ବ୍ଲଗ୍ରେ ପୋଷ୍ଟ କରି ପଇସା ରୋଜଗାର କରିପାରିବେ। 200ଟି ଫ୍ରି ପାଇବେ। ଏଇ ଯେଉଁ ୱେବସାଇଟ୍ ଦେଖୁଛନ୍ତି, ଏଡୁ ଫ୍ରି, ଏଇ ଏଡୁ ଫ୍ରି ବାଇ ୱେବସାଇଟ୍ରେ ଆପଣ 200ରୁ ଉର୍ଦ୍ଧ୍ୱ ଫ୍ରି ଟପିକ୍ ପାଇବେ, ଯାହାଦ୍ୱାରା କି ସେଇ ଟପିକ୍କୁ ଚାଟ୍ ଜିପିଟିରେ ଆପଣ ପେଷ୍ଟ କରିବେ, ପେଷ୍ଟ କରି ତା ବିଷୟରେ ଆର୍ଟିକେଲ ବାହାର କରି ବ୍ଲଗ୍ରେ ପୋଷ୍ଟ କରିପାରିବେ। ତ ଏଇ ୱେବସାଇଟ୍ର ଲିଙ୍କ୍ ମଧ୍ୟ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଯେଉଁଟାକି ଏଥିରେ ଆପଣ ଯେତିକି ଟପିକ୍ ପାଇବେ ସବୁ SEO, search engine optimize। ଯେଉଁ ଟପିକ୍ ଉପରେ ବେଶୀ ସର୍ଚ୍ଚ ହେଉଛି ଗୁଗଲରେ ବା ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ, ତ ସେଇ ବିଷୟରେ ହିଁ ଆପଣ ଟପିକ୍ ଭିଡ଼ିଓ ବନେଇବେ। ତେବେ 200 ଟପିକ୍ ସେଠି ଫ୍ରି ରହିଛି, ଆପଣ ଫ୍ରି ପାଇପାରିବେ। ତା ସହିତ ଆଉ ଗୋଟେ ୱେବସାଇଟ୍ ମୁଁ ଦେଖେଇବି। ଦେଖନ୍ତୁ, ଏଇ ଯେଉଁ ଟପିକ୍ ରହିଛି, 10 proven way to make money online, 7 easy how to make money online, work from home, ଏଭଳିଆ ବିଭିନ୍ନ 200ଟି ଟପିକ୍ ରହିଛି, ଯେଉଁଥିରେ ଅନଲାଇନ୍ ମନି ଆର୍ନିଂ ବା ୱାର୍କ ଫ୍ରମ୍ ହୋମ୍ ବିଷୟରେ ଯଦି ଆପଣ ଆର୍ଟିକେଲ ଲେଖୁଛନ୍ତି, ତାହେଲେ ଫ୍ରି ଭାବରେ ଟପିକ୍ ପାଇପାରିବେ। ଏବେ ଆଗକୁ ମୁଁ ସେ ୱେବସାଇଟ୍ରେ କେମିତି ଆପଣ ତା'ର ଆର୍ଟିକେଲ ପାଇପାରିବେ ବିଲକୁଲ ଫ୍ରି ଭାବରେ ବା ଟେମ୍ପଲେଟ୍ ପାଇପାରିବେ, ତାହା ଜଣାଇ ଦେଉଛି। ପ୍ରଥମେ ଆମେ ଜାଣିବା ଚାଟ୍ ଜିପିଟିରେ ଆପଣମାନେ କେମିତି ଆକାଉଣ୍ଟ କ୍ରିଏଟ୍ କରିବେ, ସାଇନ୍ ଅପ୍ କରିବେ। ଏଠି ଦୁଇଟି ଅପସନ୍ ଅଛି, ଲଗ୍ଇନ୍, ସାଇନ୍ ଅପ୍। ତ ଆମେ ସାଇନ୍ ଅପ୍ କରିବା, କାହିଁକି ନୂଆ ଭାବରେ ଯଦି ଆକାଉଣ୍ଟ ଖୋଲୁଛନ୍ତି, ତାହେଲେ ସାଇନ୍ ଅପ୍ କରିବା ପାଇଁ ପଡ଼ିବ। ସାଇନ୍ ଅପ୍ରେ କ୍ଲିକ୍ କରିଦେବେ। ତାପରେ ଏଇଭଳିଆ କ୍ରିଏଟ୍ your account ଆସିବ। ଏଠି ଗୋଟେ ଆପଣଙ୍କର ଇମେଲ୍ ID ଦେବେ ଏବଂ ତଳରେ "I am not a robot", ତାପରେ କଣ୍ଟିନ୍ୟୁ କ୍ଲିକ୍ କରିବେ। ଯଦି ଆପଣଙ୍କର ଜିମେଲ୍ ଆକାଉଣ୍ଟ ଅଛି, ଏଠି ତଳରେ ଦେଖିବେ ଆପଣଙ୍କର ଅପସନ୍ ଆସିବ କଣ୍ଟିନ୍ୟୁ ୱିଥ୍ ଗୁଗଲ୍, ସେଠି କ୍ଲିକ୍ କରିଦେବେ। ତାପରେ ଆପଣଙ୍କର ଇମେଲ୍ ID ଆସିଯିବ। ଆପଣଙ୍କର ଇମେଲ୍ ID ଆପଣ ସିଲେକ୍ଟ କରିନେବେ। ତାପରେ ଆପଣଙ୍କର ଏଠି "Tell us about you", first name ଏବଂ ଲାଷ୍ଟ ନେମ୍। ତାପରେ ଆପଣଙ୍କର organization optional, organization names optional, ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ତାପରେ ତଳରେ କଣ୍ଟିନ୍ୟୁ ରହିଛି, କ୍ଲିକ୍ କରିଦେବେ। ତାପରେ ଆପଣଙ୍କର ଭେରିଫାଏ ମୋବାଇଲ୍ ନମ୍ବର, ଆପଣ ଆପଣଙ୍କର ମୋବାଇଲ୍ ନମ୍ବର ଦେବା ପାଇଁ ପଡ଼ିବ। ତାପରେ ତଳରେ ସେଣ୍ଡ କୋଡ଼୍ ଭାୟା SMS, ସେଥିରେ ଗୋଟେ OTP ଆସିବ, ତାକୁ ଆପଣ ଏଣ୍ଟର କରିବେ। ତାପରେ ଆପଣଙ୍କୁ ଏଇଭଳିଆ ପେଜ୍ଟି ଓପନ୍ ହେଇଯିବ। How will your primarily use OpenAI? I am building product for future. I am exploring personal use. I am conducting AI search. I am journalist or content creator. ତ ଏଥିରେ ଆପଣଙ୍କୁ ଆପଣଙ୍କ ଇଚ୍ଛା ଅନୁଯାୟୀ ଚଏସ୍ କରିବା ପାଇଁ ପଡ଼ିବ। ବିଭିନ୍ନ ଚାରିଟି ଅପସନ୍ ନେଇଛି। ତାପରେ ଆପଣଙ୍କୁ ଏଇଭଳିଆ ପେଜ୍ଟି ଓପନ୍ ହେଇଯିବ, ଯେଉଁଥିରେ ଟ୍ୟୁଟୋରିଆଲ୍, ଏକ୍ଜାମ୍ପଲ୍, ତଳେ ଅଛି build an application, text completion, code completion, fine tuning, image generation, embedding, ଏଭଳିଆ ଅପସନ୍ ରହିବ। ଟେକ୍ସଟ କମ୍ପ୍ଲିସନ୍ରେ କ୍ଲିକ୍ କରିବେ। ତେବେ ତା'ର ହୋମ୍ ପେଜ୍ରେ ଆପଣଙ୍କ ଓଭରଭ୍ୟୁ, ଡକୁମେଣ୍ଟେସନ୍, ଏକ୍ଜାମ୍ପଲ୍ ଏବଂ ପ୍ଲେଗ୍ରାଉଣ୍ଡ ରହିବ। ତେବେ ପ୍ଲେଗ୍ରାଉଣ୍ଡରେ ଆପଣଙ୍କର ଅପସନ୍ ରହିବ, ଆପଣ ଯେଉଁ ଟପିକ୍ ଉପରେ ଆର୍ଟିକେଲ୍ ଲେଖିବା ପାଇଁ ଚାହାନ୍ତି, ସେ ଟପିକ୍ଟିକୁ ଲେଖିବେ ଏବଂ ଆପଣ ଯେଉଁ ଭାଷାରେ ଚାହାନ୍ତି, ତାହା ଅଟୋମେଟିକ୍ ଟାଇପ୍ ହେଇଯିବ। ତାହେଲେ ମୁଁ ଗୋଟେ ଫେରି ଆପଣମାନଙ୍କୁ ଟାଇଟେଲ୍ ଦେଇକି ଟ୍ରାଏ କରିଦେଉଛି। ଦେଖନ୍ତୁ, ଏଇ 10 proven way to make money online, ତାକୁ ଆମେ କପି କରିବା ଏବଂ ଏଠି ପେଷ୍ଟ କରିବା। ଏଭଳିଆ ଆପଣଙ୍କୁ ଟାଇପ୍ ହେଇ ଆସିବ। ଦେଖିବା, ମୁଁ ଦେଖିଲି 10ଟି we make money online. ଏହା ବିଲକୁଲ ଭାବରେ ଫ୍ରି ଏବଂ କପିରାଇଟ୍ ନାହିଁ। ଏ ୱେବସାଇଟ୍ରେ ଏବେ ଆମେ ସବୁ ଫ୍ରି ହିଁ ପାଉଛେ। ଚାଟ୍ ଜିପିଟି, ଯେଉଁଟାକି ଏଲନ୍ ମାସ୍କ, ଆମ ପୃଥିବୀର ସବୁଠୁ ଧନୀ ବ୍ୟକ୍ତି, ତାଙ୍କରି ହିଁ ୱେବସାଇଟ୍। ତେଣୁ ଆଗକୁ ଏହା କଷ୍ଟ ହେଇଯାଇପାରେ, ଏହାକୁ ଆପଣଙ୍କୁ କିଣିବା ପାଇଁ ପଡ଼ିବ, ତା ବଦଳରେ ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିବ। ଏବେ ବିଲକୁଲ ଫ୍ରି ଅଛି। ଦେଖନ୍ତୁ, ଏଇ 10ଟି ବାଲା 10 proven way to make money online। ତ ଏଇଭଳିଆ ଆପଣ ଯେଉଁ ବିଷୟରେ ଆର୍ଟିକେଲ୍ ଲେଖିବା ପାଇଁ ଚାହାନ୍ତି, ଆପଣ ଏଠି ଲେଖିବେ। ଏବଂ ସବୁଠୁ ବଡ଼ କଥା ହେଉଛି, ଆପଣ ଯେଉଁ ଲାଙ୍ଗୁଏଜରେ ଚାହାନ୍ତି, ସେଇ ଲାଙ୍ଗୁଏଜରେ କରିପାରିବେ। ଏଠି ଦେଖନ୍ତୁ, ଆମେ ଲେଖିଲେ 10 proven way to make money online in Odia ଲେଖିଦେବା, ଇନ୍ ଓଡ଼ିଆ। ଆପଣ ଯେଉଁ ଲାଙ୍ଗୁଏଜରେ ଚାହାନ୍ତି, ସେଇ ଲାଙ୍ଗୁଏଜରେ। ତାପରେ ତଳରେ ସବମିଟ୍ ରହିଛି, କ୍ଲିକ୍ କରିଦେବା। ତ ଏଭଳିଆ ଆପଣଙ୍କୁ ଅଟୋମେଟିକ୍ ଟାଇପ୍ କରିକି ମିଳିଯିବ। ତେବେ ଭିଡ଼ିଓ ଆଗକୁ ମୁଁ ଦେଖେଇବି ଏ ଆର୍ଟିକେଲଟିକୁ ଆପଣ କେଉଁଠି ଦେବେ ଏବଂ କିଭଳିଆ ପବ୍ଲିଶ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଦେଖେଇବି। ଯେଉଁ blogger.com ରହିଛି, ଯେଉଁଥିରେ ଆପଣ ବ୍ଲଗର ଆକାଉଣ୍ଟ କେମିତି କ୍ରିଏଟ୍ କରିବେ ଏବଂ କେମିତି ସେଠି ପୋଷ୍ଟ କରିବେ, ତାହା ମୁଁ ଆପଣଙ୍କୁ ଜଣେଇବି। ଯେଉଁଥିରେ ବିଭିନ୍ନ ୟୁଟ୍ୟୁବର ବା କ୍ରିଏଟର ରହିଛନ୍ତି, ସେମାନେ ଏଇଥିରୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି, ସେ ବିଷୟରେ ମୁଁ ଜଣେଇଦେବି ଆପଣମାନଙ୍କୁ। How to make money online beginner guide. ଆଉ ଗୋଟେ ଆମେ ଟ୍ରାଏ କରି ଦେଖିବା, ଇନ୍ ଓଡ଼ିଆ ଲାଙ୍ଗୁଏଜ୍। ସବମିଟ୍ କରିଦେବା। ଦେଖନ୍ତୁ, ଓଡ଼ିଆରେ ଟାଇପ୍ ହେଇଗଲା। ପ୍ରଥମ ଥର ପ୍ରଥମେ ତୁମର ଏକ ଅନୁଭବୀ ଡିଜିଟାଲ ମାର୍କେଟିଂ ପ୍ଲାଟଫର୍ମ ପାଇଁ ପ୍ରବେଶ କରନ୍ତୁ। ଆପଣଙ୍କ ଅନୁଭବୀ ତ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଯଦି ବ୍ରେକ୍ ହେଇଗଲା, ତାହେଲେ କଣ୍ଟିନ୍ୟୁ ଟାଇପିଂ ଲେଖିବା ପାଇଁ ପଡ଼ିବ ତଳରେ ଦେଖନ୍ତୁ। ତାପରେ ସବମିଟ୍ କରିଦେବେ। ପ୍ରତ୍ୟେକ ଥର ଆପଣଙ୍କୁ ଅଲଗା ଅଲଗା ଟପିକ୍ ମିଳିବ, ଅଲଗା ଅଲଗା ଆର୍ଟିକେଲ ଆପଣଙ୍କୁ ମିଳିଯିବ, ଯାହାକି ବିଲକୁଲ କପିରାଇଟ୍। ଆପଣ କେଉଁଠି ବି ୱେବସାଇଟ୍ରେ ବା କେଉଁଠି ଗୁଗଲରେ ବି ସେଭଳିଆ ପାଇବେ ନାହିଁ। ଆପଣ ଆପଣଙ୍କ ଇଚ୍ଛା ଅନୁଯାୟୀ ଆର୍ଟିକେଲ ଲେଖିପାରିବେ ବା ସେଇଠିକୁ କପି କରିକି ଆପଣ blogger.comରେ ପୋଷ୍ଟ କରିକି ପଇସା ରୋଜଗାର କରିପାରିବେ। ପୁଣି ଆଉ ଗୋଟେ ଆପଣମାନଙ୍କୁ ଟ୍ରାଏଲ୍ କରିଦେଉଛି, make money online top 10 strategies try today। ଏଠି ଦେଖନ୍ତୁ, ଆମେ ଏଠି ତା ପେଷ୍ଟ କରିଦେବା, make money online top 10 strategy to try today in Odia language। ଲାଷ୍ଟରେ ଆପଣଙ୍କୁ ଲାଙ୍ଗୁଏଜ୍ ଲେଖିବା ପାଇଁ ପଡ଼ିବ। ଏଠି ଯଦି ଆପଣ ହିନ୍ଦୀ ଲେଖୁଛନ୍ତି, ହିନ୍ଦୀରେ ଆର୍ଟିକେଲ ଲେଖାଯିବ। ଇଂଲିଶ ଲେଖୁଛନ୍ତି, ଇଂଲିଶରେ ଟାଇପିଂ ହେଇଯିବ। ତ ଆମେ ଓଡ଼ିଆ ଲାଙ୍ଗୁଏଜ୍ ଲେଖିଦେବା। Make money online top strategy, 10ଟି ଆପଣଙ୍କୁ ଷ୍ଟ୍ରାଟେଜି ଅଟୋମେଟିକ୍ ସେ ଟାଇପ୍ କରିଦେବ, ଯେଉଁଟାକି କମ୍ପ୍ୟୁଟର ମାନବ ଭଳିଆ ଆପଣଙ୍କୁ ନିଜେ ଲେଖିବା ପାଇଁ ପଡ଼ିବ ନାହିଁ ଏବଂ ବିଲକୁଲ ଫ୍ରି ଭାବରେ ଆପଣଙ୍କୁ ମିଳିଯିବ। ଯଦି କେଉଁଠି ଅଟକି ଗଲା, ଏଭଳିଆ ଯଦି ଅଟକି ଯାଉଛି, ଆପଣ କ'ଣ କରିବେ? ଏଠି କଣ୍ଟିନ୍ୟୁ ଟାଇପିଂ ଲେଖିଦେବେ। ଏଭଳିଆ କଣ୍ଟିନ୍ୟୁ ଟାଇପିଂ ହେଇଯିବ। ତ ଏଇଭଳିଆ ଆପଣଙ୍କୁ ଆପଣ ଯାହା ଚାହାନ୍ତି ତାହା ଆର୍ଟିକେଲ ପଢ଼ିପାରିବେ, ନିଜେ ନେଇ ଆର୍ଟିକେଲକୁ ପୋଷ୍ଟ କରି ସେଥିରେ ମଧ୍ୟ ପଇସା ରୋଜଗାର କରିପାରିବେ। ତେବେ ମୁଁ ଆଉ ଗୋଟେ ସର୍ଚ୍ଚ କରିକି ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, how to create a YouTube account in Odia, ଏଭଳିଆ ଆପଣ ଲେଖିବେ। ତାପରେ ସବମିଟ୍ କରିଦେବେ। ଟୋଟାଲ୍ ଡିଟେଲ୍ସ ଆପଣଙ୍କୁ ଇଂଲିଶରେ ମିଳିଯିବ। ଇଂଲିଶରେ ଆପଣଙ୍କ ଯେଉଁ ଆର୍ଟିକେଲ ରହୁଛି, ବହୁତ ଫାଷ୍ଟରେ ଆପଣଙ୍କୁ ମିଳିଯାଉଛି ଦେଖିବା ପାଇଁ। ଏଠି ଦେଖନ୍ତୁ, ଏଠି ଆପଣଙ୍କୁ ଆଠଟି ସେ ଟପିକ୍ ଦେଲା। Go to youtube.com, click to sign in button top to right। ଗୋଟେ ଗୋଟେ କରି ଆଠଟି ପଏଣ୍ଟ ଦେଖନ୍ତୁ। Click create and enter your name, email address and password। ଏଭଳିଆ ଆପଣଙ୍କୁ ମିଳିଯିବ, ଯାହାକି ଏ ଯେଉଁ ଆପଣଙ୍କର ଯାହା ବି ସେ ଟାଇପିଂ କରୁଛି, ବିଲକୁଲ କପିରାଇଟ୍ ଫ୍ରି ଅଛି। ଏ ଯେଉଁଠି ବି ନେଇ ଆପଣଙ୍କର ଏସବୁ ଜିନିଷ ନେଇ ଆପଣ ଯେଉଁଠି ବି ୟୁଜ୍ କରିପାରିବେ ଏବଂ ଏଥିରେ ଏଫିଲିଏଟ୍ ମାର୍କେଟିଂ ଦ୍ୱାରା ରୋଜଗାର ମଧ୍ୟ କରିପାରିବେ। ଯଦି ଆପଣ କୌଣସି ପ୍ରଡ଼କ୍ଟ ଆମାଜନ୍ କିମ୍ବା ଅନ୍ୟାନ୍ୟ ୱେବସାଇଟ୍ରୁ ଆଣିକି ସେଲ୍ କରିବା ପାଇଁ ଚାହାନ୍ତି, ତାହେଲେ ତାହା ମଧ୍ୟ ଏଠି ଲିଙ୍କ କରିପାରିବେ। ତାହେଲେ ଆମେ ଏସବୁ ଆର୍ଟିକଲ୍ ଯେଉଁ ହେଲା, ଆମେ କେମିତି ବ୍ଲଗ୍ ପୋଷ୍ଟରେ ପୋଷ୍ଟ କରିବା, ତାହା ଆଗକୁ ଦେଖିବା ଏବଂ ଆପଣଙ୍କୁ ଯେଉଁ ରିସେଣ୍ଟ ବା ସବୁଠୁ ଟ୍ରେଣ୍ଡରେ ଥିବା ଟପିକ୍ କେଉଁଠୁ ପାଇବେ। Free SEO, search engine optimization, ଯେଉଁଟାକି ଆପଣ ଗୁଗଲରେ ବହୁତ ମାତ୍ରାରେ ସର୍ଚ୍ଚ ହେଉଥିବ। ଆପଣ ଯେଉଁ ଟପିକ୍ ବିଷୟରେ ଆର୍ଟିକେଲ ଲେଖିବା ପାଇଁ ଚାହାନ୍ତି, ଆପଣ ତାହା ମଧ୍ୟ ସର୍ଚ୍ଚ କରିପାରିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଏଇ ହେଉଛି ତା'ର ଗୋଟେ ୱେବସାଇଟ୍, କିୱାର୍ଡ଼ ଟୁଲ୍ସ। ଏହାର ଲିଙ୍କ୍ ବି ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି। ଏଥିରେ ଚାହିଁଲେ ଆପଣ କେଉଁ ପ୍ଲାଟଫର୍ମରେ କେଉଁ କିୱାର୍ଡ଼ଟି ବହୁଳ ଭାବରେ ସର୍ଚ୍ଚ ହେଉଛି, ତାହା ଜାଣିପାରିବେ। ଯଦି ଗୁଗଲ, ୟୁଟ୍ୟୁବ୍ ଏବଂ Bing, Amazon, eBay, App Store, Play Store, Instagram, Twitter, Pinterest, Google Trends, ଏ ସମସ୍ତ ଯେଉଁଥିରେ ବି ଆପଣ ଚେକ୍ କରିପାରିବେ। ମୁଁ ଯେମିତି ଲେଖିଲି ଅନଲାଇନ୍ ଆର୍ନିଂ, ତାପରେ ଏଠି ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଆପଣଙ୍କୁ ଏଇଭଳିଆ ଦେଖନ୍ତୁ, ଅନଲାଇନ୍ ଆର୍ନିଂର 424ଟି କିୱାର୍ଡ଼ ରହିଛି। ଯଦି ଏଇ ବିଷୟରେ ଆପଣ ଅନଲାଇନ୍ ଆର୍ନିଂ ବିଷୟରେ ଭିଡ଼ିଓ ଆର୍ଟିକେଲ ଲେଖିବା ପାଇଁ ଚାହାନ୍ତି, ତାହେଲେ ଲୋକମାନେ କ'ଣ କ'ଣ ସର୍ଚ୍ଚ କରନ୍ତି ଦେଖନ୍ତୁ। ତ ଏଇଭଳିଆ ଆପଣ ଏଇଠୁ ଗୋଟେ ଆପଣ ସେଠି ସର୍ଚ୍ଚ କରିବେ। ଏଠି ଦେଖନ୍ତୁ, online earning website for student। ତାକୁ ଆମେ କପି କରିନେବା। କପି କରିନେଇ ଆମେ ସେଠି ତାକୁ ପେଷ୍ଟ କରିବା।
10ଟି ସେ online earning website for student, ଏ ବିଷୟରେ ଯଦି ଆପଣ ଆର୍ଟିକେଲ୍ ଲେଖିବା ପାଇଁ ଚାହାନ୍ତି, ତାହେଲେ କେଉଁ କେଉଁ ୱେବସାଇଟ୍ରେ ଆପଣ ଅନଲାଇନ୍ ଆର୍ନିଂ କରିପାରିବେ ତାହା ଦେଲା: ସ୍ୱାଗବୁକ୍, Fiverr, Upwork, Freelancer, Guru, Amazon Mechanical Turk, user testing, online survey, virtual assistant, selling on Etsy or eBay। ଏ ଆର୍ଟିକେଲଟିକୁ କପି କରି ନେଇ ଆପଣ ନିଜେ ବ୍ଲଗ୍ ପୋଷ୍ଟରେ ପୋଷ୍ଟ କରି ଏଥିରେ ରୋଜଗାର କରିପାରିବେ। ତେବେ ଆପଣଙ୍କୁ ଦେଖେଇଦେଲି ଆପଣ ଟପିକ୍ କେଉଁଠି ପାଇବେ। ଆପଣ ଆପଣଙ୍କର ଇଚ୍ଛା ଅନୁଯାୟୀ ଟପିକ୍ ଚଏସ୍ କରିପାରିବେ। ମୁଁ ଫ୍ରିରେ ଏଠି ଦେଲି, 200ରୁ ଉର୍ଦ୍ଧ୍ୱ ରହିଛି ଟପିକ୍। ଆପଣ ଦେଖନ୍ତୁ, ଯଦି ଆପଣ ଅନଲାଇନ୍ ମନି ମେକିଂ ବା ଅନଲାଇନ୍ ମନି ଆର୍ନିଂ ବିଷୟରେ ଯଦି ଆର୍ଟିକେଲ ଲେଖିବା ପାଇଁ ଚାହାନ୍ତି, ତାହେଲେ ବିଲକୁଲ ଭାବରେ ଫ୍ରି ଅଛି, ଯାହାକି ୱେବସାଇଟ୍ର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି। ସେଠି ଆପଣ ଏସବୁ ପାଇଯିବେ। ଏବଂ ତା ସହିତ ଯେଉଁ ସର୍ଚ୍ଚ କିୱାର୍ଡ଼ ଦେଲି, ଏଥିରେ ମଧ୍ୟ ଆପଣ ଜାଣିପାରିବେ ୟୁଟ୍ୟୁବରେ ବହୁଳ ମାତ୍ରାରେ କେଉଁ ଟପିକ୍ ଉପରେ ରିସର୍ଚ୍ଚ ରହୁଛି କିମ୍ବା ଇନଷ୍ଟାଗ୍ରାମରେ କିମ୍ବା ଗୁଗଲରେ। ସମ୍ପୂର୍ଣ୍ଣ ଆପଣ ଏଠି ମଧ୍ୟ ଟପିକ୍ ପାଇଯିବେ। ଆପଣ ଆପଣଙ୍କର ଇଚ୍ଛା ଅନୁଯାୟୀ କଣ୍ଟେଣ୍ଟ ଚଏସ୍ କରିବେ, ସେ ବିଷୟରେ ଆର୍ଟିକେଲ ଲେଖି ପଇସା ରୋଜଗାର କରିପାରିବେ। ତେବେ ଦୁଇଟି ୱେବସାଇଟ୍ ବିଲକୁଲ ଫ୍ରି ଭାବରେ ମୁଁ ଆପଣଙ୍କୁ ଜଣେଇଦେଲି। ଏବେ ଆମେ ଆର୍ଟିକେଲଟିକୁ ଆପଣ କେମିତି ପୋଷ୍ଟ କରିବେ, ଯଦି ଆପଣ ବ୍ଲଗିଂ କରି ଜାଣିନାହାନ୍ତି, ତାହେଲେ ଆପଣଙ୍କୁ ମୁଁ ବ୍ଲଗିଂ ଆକାଉଣ୍ଟ କେମିତି କ୍ରିଏଟ୍ କରିବେ ତାହା ଦେଖେଇଦେବି। ତ ଏଇ ଯେଉଁ ତା'ର ୱେବସାଇଟ୍ blogger.com, ଏହାର ଲିଙ୍କ୍ ମଧ୍ୟ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି। ସେଠି କ୍ଲିକ୍ କଲା ବେଳେ ଏଇଭଳିଆ ପେଜ୍ଟି ଓପନ୍ ହେଇଯିବ। କ୍ରିଏଟର ବ୍ଲଗ୍ରେ କ୍ଲିକ୍ କରିବେ। ଏସବୁ ଆପଣଙ୍କର ଫଙ୍କସନ୍ ଆଣ୍ଡ୍ରଏଡ଼୍ ମୋବାଇଲରେ ମଧ୍ୟ କରିପାରିବେ। ମୁଁ ଆପଣଙ୍କୁ ପିସିରେ ଦେଖାଇ ଦେଉଛି। ତାପରେ ଆପଣ ଆପଣଙ୍କର ଯେଉଁ ଇମେଲ୍ ID ରହିଛି, ଇମେଲ୍ ID select କରିବେ। ତାପରେ ଆପଣ ପାସୱାର୍ଡ଼, ଏ ଦେଖନ୍ତୁ, ଏଠି ଅଲରେଡ଼ି ଆକାଉଣ୍ଟ କ୍ରିଏଟ୍ ହେଇଗଲା। ଆପଣଙ୍କର ଇମେଲ୍ ଦେବେ, ପାସୱାର୍ଡ଼ ଦେବେ, କ୍ରିଏଟ୍ ହେଇଯିବ। ଏଠି ଦେଖନ୍ତୁ, choose name of your blog। ତ ପ୍ରଥମେ ଆପଣଙ୍କୁ ଯେତେବେଳେ ନୂଆ ଆକାଉଣ୍ଟ କରିବେ, choose name of for your blog, ଆପଣ କେଉଁ ବିଷୟରେ ବ୍ଲଗ୍ କରିବା ପାଇଁ ଚାହାନ୍ତି, ତ ଏଥିରେ ତାହା ଆପଣ ଲେଖିବେ। ତା ଟାଇଟେଲ୍ ଆପଣ ଚାହିଁଲେ ୟାରି ଭିତରେ ଯଦି ବନେଇବା ପାଇଁ ଚାହାନ୍ତି ଅନଲାଇନ୍ ମେକିଂ, ଏଠି 200ଟି, 250ରୁ ଉପରେ ଟପିକ୍ ରହିଛି, ତାହା ଦେଇପାରିବେ। କିନ୍ତୁ ତାହା ନୁହେଁ, ମୁଁ ଆପଣଙ୍କୁ ଅଲଗା ଭାବରେ କେମିତି ଇଏ କରିପାରିବେ, ମୁଁ ଆପଣ ଆପଣଙ୍କର ଟପିକ୍ ଚଏସ୍ କରିବେ। ତେଣୁ ମୁଁ ଅଲଗା ଟପିକ୍ରେ ଦେଇଦେଉଛି ଜବ୍ ଆଣ୍ଡ ଏଜୁକେସନ୍। ଟାଇଟେଲ୍ ମୁଁ ଲେଖିଦେଲି ଜବ୍ ଆଣ୍ଡ ଏଜୁକେସନ୍, କାହିଁକିନା ଆପଣ ଯେଉଁ ଟପିକ୍ ବିଷୟରେ ବ୍ଲଗିଂ ଲେଖିବା ପାଇଁ ଚାହାନ୍ତି, ସେଇ ଟପିକ୍ ଉପରେ ଯଦି blogger.comରେ ସର୍ଚ୍ଚ କରନ୍ତି, ତାହେଲେ ଆପଣଙ୍କର ଯେଉଁ ବ୍ଲଗ୍ଟି ସାମ୍ନାକୁ ଆସିବ ବା ଶୋ କରିବେ। ତ ଏଥିରେ ତାପରେ ନେକ୍ସଟ କରିଦେବେ। ନେକ୍ସଟ କଲା ପରେ ଏଠି ଗୋଟେ URL ତିଆରି କରିବା ପାଇଁ ପଡ଼ିବ ବ୍ଲଗ୍ ପାଇଁ। ତ ଏଠି ଆଭେଲେବୁଲ୍ ଅଛି କି ନାହିଁ ଆପଣ ଚେକ୍ କରିବେ। ତେବେ ମୁଁ ଚେକ୍ କରି ନେଉଛି। ଦେଖନ୍ତୁ, ମୁଁ ଲେଖିଲି kesigiri.blogpost.com, this blog address is available। ଏଇ ନାମରେ ବ୍ଲଗ୍ ନାହିଁ। ଯଦି ଆମେ kesigiriblogpost.com ଏଥିରେ ନେକ୍ସଟ କରିଦେବା। ତାପରେ display name, how do you want to your name display to reader your blog? ତ ଆପଣଙ୍କର ଯେଉଁ ରିଡ଼ର ରହିବେ, ଯିଏ ଆର୍ଟିକାଲ ଆପଣଙ୍କର ପଢ଼ିବେ, ସେ ଆପଣଙ୍କ ବିଷୟରେ କିଛି ଜାଣିବା ପାଇଁ ଚାହାନ୍ତି। How do you want name display to reader to your blog? ତ ଏଥିରେ ଯଦି ଏ ବିଷୟରେ ଆପଣ ଜାଣିପାରୁନାହାନ୍ତି, ତାହେଲେ ଆପଣ ଯେଉଁ ଟପିକ୍ ବିଷୟରେ ଭିଡ଼ିଓ ବନେଇବା ଚାହାନ୍ତି, ତାହା ଆପଣ ଏଠି ଟାଇପ୍ କରିବେ। ତ ଆମେ କ'ଣ ସିଲେକ୍ଟ କରିଥିଲେ? ଜବ୍ ଆଣ୍ଡ ଏଜୁକେସନ୍ ଆର୍ଟିକେଲ ଲେଖିବା, ତେଣୁ ଆମେ ସେଇଭଳିଆ ଲେଖିଦେବା। ଲେଖି ସାରିଲା ପରେ ଏଠି ଫିନିଶ୍ରେ କ୍ଲିକ୍ କରିଦେବା। ତାପରେ ପ୍ରୋସେସିଂ ହେଇଯିବ। ତ ଏଇଭଳିଆ ଆପଣଙ୍କର ବ୍ଲଗ୍ ଆକାଉଣ୍ଟ ଓପନ୍ ହେଇଗଲା। ତାପରେ ଏଠି ଦେଖନ୍ତୁ, ତାର ଅପସନ୍ ରହିଛି post, status, comment, earning, page layout, ଏଇଭଳିଆ ତାର ଅପସନ୍ ରହିଛି। ତେବେ ନ୍ୟୁ ପୋଷ୍ଟ ରହିଛି, ନ୍ୟୁ ପୋଷ୍ଟରେ ଆପଣ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଏଇଭଳିଆ ପେଜ୍ଟି ଓପନ୍ ହେଇଯିବ। ତ ଆପଣ ଯେଉଁ ବିଷୟରେ ବ୍ଲଗ୍ ଲେଖିବା ପାଇଁ ଚାହାନ୍ତି, ତାହେଲେ ଆପଣ ଲେଖିପାରିବେ। ତ ସପୋଜ୍ ଆପଣ ଅନଲାଇନ୍ ଆର୍ନିଂ ବିଷୟରେ ଲେଖିବା ପାଇଁ ଚାହାନ୍ତି, ଯାହାକି ମୁଁ ଆପଣଙ୍କୁ ଏଠି ଆମେ ଟାଇପ୍ କରିଥିଲେ online earning website for student। ତ ଅନଲାଇନ୍ ଆର୍ନିଂ କରିବାର ୱେବସାଇଟ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ଆମେ ଯେଉଁ ଟାଇପ୍ କରିଥିଲେ, ଏଠି ଦେଖନ୍ତୁ। ତ ଆମେ ସେତିକି ସିଲେକ୍ଟ କରିବା ଏବଂ କପି କରିବା। ତାପରେ ଏ ଯେଉଁ ପୋଷ୍ଟ ଏରିଆ ରହିଛି, ଏଠି ଆମେ ପେଷ୍ଟ କରିଦେବା। ପେଷ୍ଟ କରିସାରିଲା ପରେ ଆପଣ ଯଦି ସ୍ପେଲିଂ ମିଷ୍ଟେକ୍ କେଉଁଠି ଜଣାପଡ଼ୁଛି, ତାହେଲେ ଆପଣ ଟିକେ ଚେକ୍ କରିନେବେ। ଏଠି ଦେଖନ୍ତୁ, ତାର 10ଟି ଯେଉଁ website, online earning website for student, ଏ 10ଟି ୱେବସାଇଟ୍ ସିରିଆଲାଇଜ୍ ରହିଗଲା। ଆମେ ଏସବୁ ଜିନିଷ ଆମକୁ ଖୋଜିବା ପାଇଁ ପଡ଼ିଲା ନାହିଁ। କେବଳ ଯେଉଁ ChatGPT ଦ୍ୱାରା ଆମେ ସୁବିଧାରେ ପାଇଗଲେ। ତାପରେ ଆମେ ତାକୁ ଏଭଳିଆ ଆପଣ ଯେକୌଣସି ବିଷୟରେ ଆର୍ଟିକେଲ ଲେଖିପାରିବେ। ଏଇଟା ନୁହେଁ, ଆପଣଙ୍କୁ ମୁଁ ତ ଦେଖେଇଦେଲି। ଆପଣ ଯେଉଁ ବିଷୟରେ ଚାହାନ୍ତି, ଆପଣ ଷ୍ଟୋରି ଲେଖନ୍ତୁ, ଆପଣ କୌଣସି ଲେଟର୍ ଲେଖନ୍ତୁ, ଆପଣ କୌଣସି ଏଜୁକେସନ୍ ବିଷୟରେ ବା କୌଣସି ପ୍ରଡ଼କ୍ଟ ବିଷୟରେ ବା ଯେକୌଣସି ବିଷୟରେ ଆପଣ ଚାହିଁବେ, ଆପଣ ଏଠି ଆର୍ଟିକେଲ ଲେଖିପାରିବେ। ମୁଁ ଯେଭଳିଆ ଦେଉଛି, ମୁଁ ଗୋଟେ ଟାଇପ୍ର ଦେଖାଉଛି। ଆପଣଙ୍କର କଣ୍ଟେଣ୍ଟ ଅନୁଯାୟୀ ଆପଣ ଆର୍ଟିକେଲ ସେଠି ChatGPTରେ ସର୍ଚ୍ଚ କରିବେ ଏବଂ ତା'ର କଣ୍ଟେଣ୍ଟଟିକୁ କପି କରିବେ ଏବଂ blogpost.comରେ ଆପଣଙ୍କର ଆକାଉଣ୍ଟ କ୍ରିଏଟ୍ କରି ସେଠି ପେଷ୍ଟ କରିବେ। ତାପରେ ଏଇଭଳିଆ ଆପଣଙ୍କର ଏଇଟା ରେଡ଼ି ହେଇସାରିଲା ପରେ ଆପଣ ଚାହିଁଲେ ଏହାକୁ ଟିକେ ଡିଜାଇନ୍ କରିପାରିବେ। ଏ ଯେଉଁ ଲେଟର୍ଟିକୁ ଆପଣ ଟିକେ ବୋଲ୍ଡ କରିଦେବେ ଏବଂ ସାଇଜ୍ରେ ଟିକେ ବଡ଼ କରିବେ। ଚାହିଁଲେ ଫଣ୍ଟ ସାଇଜ୍ଟାକୁ ଟିକେ ବଡ଼ କରିଦେବେ, ନର୍ମାଲ୍, ସୋ, ମିଡ଼ିୟମ୍, ଲାର୍ଜ, ଏ ଦେଖନ୍ତୁ। ଏବଂ ଚାହିଁଲେ ଏଥିରେ ତାକୁ ଆଉ ଟିକେ ଟେକ୍ସଟ ବ୍ୟାକଗ୍ରାଉଣ୍ଡ କରିପାରିବେ। ଟେକ୍ସଟ ବ୍ୟାକଗ୍ରାଉଣ୍ଡଟିକୁ ଆପଣ ହଟେଇ ଦେବେ। ଟେକ୍ସଟ ବ୍ୟାକଗ୍ରାଉଣ୍ଡ ଚାହିଁଲେ ଆପଣ କରିପାରିବେ। ଦେଖନ୍ତୁ, ମୁଁ ଗ୍ରୀନ୍ କଲି। ଆପଣ ଚାହିଁଲେ ତଳରେ ଅଣ୍ଡରଲାଇନ୍ ଦେଇପାରିବେ। ଯେଭଳିଆ ଏକ୍ସେଲରେ ଆପଣମାନଙ୍କର ଫଙ୍କସନ୍ ରହୁଛି, ସେଇଭଳିଆ ଏଠି ଫଙ୍କସନ୍ ରହୁଛି। ଟେକ୍ସଟ ବ୍ୟାକଗ୍ରାଉଣ୍ଡ କଲର୍ ଆମେ ଏବେ ତାପରେ ଆପଣ କ'ଣ କରିବେ? ଏଠି ଦେଖନ୍ତୁ, ପବ୍ଲିଶ ରହିଛି। ଟାଇଟେଲ୍ ଲେଖିବେ ଉପରେ, "Online earning website for student"। ନହେଲେ ଆପଣ ଗୋଟେ ଟପିକ୍ ଦେବେ, "How to earning online", "How to earning online", ଏଭଳିଆ ଟପିକ୍ ଦେଇଦେଲେ। ତାପରେ ଟପିକ୍ ମାନେ ଟାଇଟେଲ୍, ଆପଣ ଯେଉଁ ବିଷୟରେ ଆର୍ଟିକେଲ୍ ଲେଖୁଛନ୍ତି ତାର ଟାଇଟେଲ୍ କ'ଣ ରହିବ, ସେ ଆର୍ଟିକେଲଟିର ଟାଇଟେଲ୍ କ'ଣ ରହିବ। ଯଦି ଟାଇଟେଲ୍ ଆପଣ ପାଉନାହାନ୍ତି, ତାହା ମଧ୍ୟ ଆପଣ କାହାର ଟାଇଟେଲ୍ କପି କରିବେ ନାହିଁ। ଗୋଟେ ଜିନିଷ ମନେ ରଖିବେ, ଆପଣ ଚାହିଁଲେ ସର୍ଚ୍ଚ କିୱାର୍ଡ଼ର ସାହାଯ୍ୟ ନେବେ ଏବଂ ଏଇ ଯେଉଁ ୱେବସାଇଟ୍ ମୁଁ ଦେଖେଇଲି, ଏଡୁ ଫ୍ରି BIE, ଏଥିର ହେଲ୍ପ ସାହାଯ୍ୟ ନେଇପାରିବେ ଏବଂ ନିଜେ ଗୋଟିଏ ଟାଇଟେଲ୍ ଦେବେ, ଯେଉଁଥିରେ କି କପିରାଇଟ୍ ହେବ ନାହିଁ। ତାପରେ ଆପଣ ଏଠି ପବ୍ଲିଶରେ କ୍ଲିକ୍ କରିଦେବେ। ତାପରେ ଏଠି ପବ୍ଲିଶ ପୋଷ୍ଟ କନଫର୍ମ କି କ୍ୟାନସେଲ୍, ତ ଆପଣ କନଫର୍ମ କରିଦେବେ। How to earning online, ଦେଖନ୍ତୁ, ମୋର ଯେଉଁ ବ୍ଲଗ୍ଟି ପୋଷ୍ଟ ହେଇଗଲା। ଏଠି ଦେଖାଉଛି, ଏଇଠି ଦେଖନ୍ତୁ, ଭ୍ୟୁ ହେଇନାହିଁ। ମୁଁ ଏବେ ନୂଆ ଭାବରେ ବ୍ଲଗିଂ ଆକାଉଣ୍ଟ କ୍ରିଏଟ୍ କଲି ଏବଂ କେମିତି ଆପଣ ସେଠି ପୋଷ୍ଟ କରିବେ ତାହା ବି ଦେଖେଇଲି। ଦେଖନ୍ତୁ, ପବ୍ଲିସେଡ଼ ଜାନୁଆରୀ 14, ମାନେ ଆଜି ମୁଁ ତାକୁ ପୋଷ୍ଟ କଲି। ଏହାପରେ ଏଥିରେ ଭ୍ୟୁ ହେବ। ଭ୍ୟୁ ହେଲା ପରେ ଏଥିରେ ଆପଣଙ୍କର ଏଡ଼୍ ଆସିଯିବ। ଯେଭଳିଆ ଗୋଟେ ଗୋଟେ ୱେବସାଇଟ୍ରେ ଆପଣଙ୍କର ଏଡ଼୍ ଆସିଥାଏ, ସେ ଏଡ଼୍ ଆସିଯିବ। ଏଡ଼୍ ଆସିଲା ପରେ ସେ ଏଡ଼୍ ଦ୍ୱାରା ଆପଣଙ୍କୁ ଏଡସେନ୍ସ ଆକାଉଣ୍ଟରେ ଆଟାଚ୍ କରିବା ପାଇଁ ପଡ଼ିବ ଏବଂ ସେଥିରେ ଆପଣ ଆର୍ନିଂ କରିପାରିବେ। ତଥାପି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଥିରେ ଆର୍ନିଂ ରହିଛି ଅପସନ୍। ଲେଫ୍ଟ ସାଇଡ଼୍ରେ ଦେଖିବା, ଆର୍ନିଂ ଅପସନ୍ ରହିଛି। ଆର୍ନିଂରେ କ୍ଲିକ୍ କରିବେ। ଆର୍ନିଂରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଉପରେ ରହିବ "Look like you have an AdSense account"। ଦୁନିଆରେ ଯେତେ ବି ବ୍ଲଗର ବା ୟୁଟ୍ୟୁବର ଅଛନ୍ତି, ସେମାନେ ପଇସା କିଭଳିଆ ରୋଜଗାର କରନ୍ତି, ଯେକୌଣସି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରନ୍ତୁ କିମ୍ବା ବ୍ଲଗିଂ ଲେଖନ୍ତୁ ବା ଇଣ୍ଟରନେଟ୍ର ଯେକୌଣସି ସ୍ତରରୁ, ଗୋଟିଏ ମାଧ୍ୟମ ରହିଛି ପଇସା ରୋଜଗାର ପାଇଁ, ସେ ହେଉଛି ଗୁଗଲ୍ ଆଡସେନ୍ସ। ଯଦି ଗୁଗଲ୍ ଆଡସେନ୍ସ ଆକାଉଣ୍ଟ ଖୋଲି ଜାଣିନାହାନ୍ତି, ତାହେଲେ ମୁଁ ସେ ବିଷୟରେ ଗୋଟେ ଭିଡ଼ିଓ ଅପଲୋଡ଼ କରିକି ଜଣେଇଦେବି, ଯେଉଁଥିରେ ଆପଣ ଜାଣିପାରିବେ ଗୁଗଲ୍ ଆଡସେନ୍ସ ଆକାଉଣ୍ଟ କେମିତି କ୍ରିଏଟ୍ କରାଯାଏ। ସେ ଆଡସେନ୍ସ ଆକାଉଣ୍ଟ ଦ୍ୱାରା ପଇସା ଆପଣ ରୋଜଗାର କରିପାରିବେ। ଏଠି କନେକ୍ଟ ଆଡସେନ୍ସ ରହିଛି, ଏଠି କ୍ଲିକ୍ କରିଦେବେ। "Getting your blog ready to show ads, go to AdSense"। ତାହେଲେ ଗୋ ଟୁ ଏଡସେନ୍ସରେ ଆପଣ କ୍ଲିକ୍ କରିବେ। ତାପରେ କିଛି ସେଟିଂସ୍ ରହିବ, ଯାହାକି ମୁଁ ଆପଣଙ୍କୁ ଶିଖାଇ ଦେଉଛି, ସେଭଳିଆ ଆପଣ ଫଲୋ କରିପାରିବେ। ଏଭଳିଆ ଦେଖନ୍ତୁ, ମୋର ଆଗରୁ ଏଡସେନ୍ସ ଆକାଉଣ୍ଟ ଅଛି, ଯେଉଁଥିରେ ମୋର ଏଡସେନ୍ସ ଆକାଉଣ୍ଟ ଓପନ୍ ହେଇଗଲା। ଏଠି ଦେଖନ୍ତୁ, ଏଡସେନ୍ସ ଆକାଉଣ୍ଟ ଓପନ୍ ହେଇସାରିଲା ପରେ ଏଣ୍ଟର ଇନଫର୍ମେସନ୍ ଏକ୍ସପ୍ଲୋରର ଏବଂ connect your site to AdSense। ଏଭଳିଆ ମୋର ଏଡସେନ୍ସ ଆକାଉଣ୍ଟ ମୁଁ ଏଡ଼୍ କରିଦେଲି। ଆପଣଙ୍କର ଯଦି ନୂଆ ଏଡସେନ୍ସ ଆକାଉଣ୍ଟ ଅଛି, ତାହେଲେ ଆପଣ ଏଇଭଳିଆ ଏଡ଼୍ କରିପାରିବେ, ଯାହାକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ମୁଁ ଏଡସେନ୍ସ ଆକାଉଣ୍ଟ ଅଲରେଡ଼ି କ୍ରିଏଟ୍ କରିସାରିଛି। ତ ଏଇଭଳିଆ ଜାଣିଲେ, ଆପଣଙ୍କର ଯେଉଁ ଏଥିରେ ଏଡ଼୍ ଆସିବ ବ୍ଲଗ୍ରେ, ସେ ଏଡ଼୍ସରେ ଏବେ ତ ବ୍ଲଗ୍ ଆସିନାହିଁ, ତ ବ୍ଲଗ୍ ଏ ଆର୍ଟିକେଲ ଉପରେ ଯେତିକି ବି ଏଡ଼୍ ଆସିବ, ସେଥିରେ ଆପଣଙ୍କର 50% ଆପଣ ଆପଣଙ୍କର ଏଡସେନ୍ସ ଆକାଉଣ୍ଟରେ ପାଇବେ, ଯାହାକି bloggerpost.comରେ ୱେବସାଇଟ୍ରେ। ତ ଏଇଭଳିଆ ଆପଣ ଆର୍ଟିକେଲ ଲେଖି କରିପାରିବେ ଏବଂ ଆପଣ ଚାହିଁଲେ ଓଡ଼ିଆରେ ମଧ୍ୟ ଆର୍ଟିକେଲ ଲେଖିପାରିବେ, ହିନ୍ଦୀରେ, ଆପଣ ବିଭିନ୍ନ ଲାଙ୍ଗୁଏଜ୍, ଯାହାକି ମୁଁ ଆପଣଙ୍କୁ ଆଗରୁ ବି ଜଣାଇ ଦେଇଛି। ଆପଣ କେମିତି ଏଇ ୱେବସାଇଟ୍ରେ ChatGPT ଦ୍ୱାରା ବିଲକୁଲ ଫ୍ରି ଏବଂ କପିରାଇଟ୍ ଫ୍ରି ଭାବରେ ଆର୍ଟିକେଲ ପାଇପାରିବେ। ଆପଣଙ୍କୁ ନିଜେ ଏଥିରେ ଚିନ୍ତା ଭାବନା କରିବାର ନାହିଁ। ଆପଣଙ୍କୁ କେବଳ କଣ୍ଟେଣ୍ଟ ଚଏସ୍ କରିବାର ଅଛି। କଣ୍ଟେଣ୍ଟ ଚଏସ୍ କରିବେ, କେଉଁ ବିଷୟରେ ଆପଣ ଆର୍ଟିକଲ୍ ବନେଇବେ ଏବଂ ତାହା ଆପଣ ଏଇ ଯେଉଁ ଚାଟ୍ ଜିପିଟିରେ ସର୍ଚ୍ଚ କରିଦେବେ, ଆପଣଙ୍କୁ ଅଟୋମେଟିକ୍ ଟାଇପ୍ ହୋଇ ଆପଣଙ୍କୁ ମିଳିଯିବ, ଆପଣଙ୍କୁ ଆର୍ଟିକଲ୍ ମିଳିଯିବ। ଯେଉଁଟାକି ଏଭଳିଆ ଆପଣଙ୍କୁ ଗୋଟେ ଟପିକ୍ ଯଦି ବାର ବାର ସର୍ଚ୍ଚ କରୁଛନ୍ତି, ବିଲକୁଲ ଅଲଗା ଭାବରେ ଆପଣଙ୍କୁ ଟାଇପ୍ ରାଇଟିଂ ଆସିବ, ବିଲକୁଲ କି କପି ଫ୍ରି, ଯେଉଁଟାକି ଆପଣ ନେଇ ଯେଉଁଠି ବି ଆପଣ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ୟୁଜ୍ କରିପାରିବେ, ବିଲକୁଲ କପି ଫ୍ରି। ଆଉ ଥରେ ମୁଁ ଆପଣଙ୍କୁ ଜଣାଇ ଦେଉଛି, ମୁଁ ଯେତିକି ଆପଣଙ୍କୁ ଆଇଡ଼ିଆ ଦେଉଛି, ଯେଉଁଥିରେ ବି ଆପଣଙ୍କର ଗୋଟିଏ ପଇସା ବା ଗୋଟିଏ ଟଙ୍କା ବି ଖର୍ଚ୍ଚ ହେବାର ନାହିଁ। ଆପଣ ବିଲକୁଲ ଫ୍ରି ଭାବରେ ପଇସା ରୋଜଗାର କରିପାରିବେ। ବ୍ଲଗର କରିକି ବା କପି ପେଷ୍ଟ କରି ଆପଣ ଅନ୍ୟାନ୍ୟ ପ୍ଲାଟଫର୍ମରେ ମଧ୍ୟ ଏସବୁ ଜିନିଷ ୟୁଜ୍ କରିପାରିବେ। ଆପଣ ଯଦି ଅନ୍ୟାନ୍ୟ କୌଣସି ପ୍ଲାଟଫର୍ମରେ କିଛି ଟେମ୍ପଲେଟ୍ ବା ସେ ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆପଣ ଏଇ ଚାଟ୍ ଜିପିଟିରେ ସର୍ଚ୍ଚ କରନ୍ତୁ, ଆପଣ ନିଜେ ଜାଣିପାରିବେ ଏବଂ ସେସବୁ ନେଇ ଆପଣ କାମରେ ଲଗେଇ ପାରିବେ, ଯାହାକି ବିଲକୁଲ ଫ୍ରି। ବର୍ତ୍ତମାନ ଆପଣଙ୍କୁ ଯଦି ଅନ୍ୟ କୌଣସି ୱେବସାଇଟ୍ରୁ ବା ଗୁଗଲରୁ ବି କେଉଁଥିରେ ବି ଆପଣ ଯଦି କପିରାଇଟ୍ କପି କରି ଆପଣ ଯଦି ଆର୍ଟିକେଲ ଲେଖୁଛନ୍ତି, ତାହେଲେ ତାହା କପିରାଇଟ୍ ହେଇପାରେ ଏବଂ ତାହା କମ୍ପ୍ଲେନ୍ ଆସିପାରେ, ଯାହାଫଳରେ ଆପଣଙ୍କର ବ୍ଲଗିଂ ଆକାଉଣ୍ଟ ବନ୍ଦ ହେଇପାରେ। ତେଣୁ ଏଇ ଯେଉଁ ଗୋଟିଏ ଆପଣଙ୍କ ରାସ୍ତା ଅଛି, ଯାହାକି ମୁଁ ଦେଖେଇଦେଲି, କେବଳ 2 ମାସ ଆଗରୁ ହିଁ ଚାଟ୍ ଜିପିଟି ଦୁନିଆକୁ ଆସିଛି, ଯେଉଁଟାକି କମ୍ପ୍ୟୁଟର ମାନଙ୍କ ଭଳିଆ କାମ କରୁଛି। ଆପଣ ଚାହିଁଲେ ତା'ର ସାହାଯ୍ୟ ନେଇପାରିବେ ଏବଂ ନିଜେ ଗୋଟିଏ ବ୍ଲଗର ହେଇପାରିବେ ଏବଂ ଘରେ ବସି ବିଲକୁଲ ଫ୍ରି ଭାବରେ ପଇସା ରୋଜଗାର କରିପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ବା ନୂଆ ନୂଆ ଟପିକ୍ ବିଷୟରେ ଜାଣିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ବହୁଳ ମାତ୍ରାରେ ସେୟାର କରିଦିଅନ୍ତୁ। ଧନ୍ୟବାଦ।